ମୋର ସମ୍ମାନନୀୟ ତଥା ଶ୍ରଦ୍ଧେୟ ଶ୍ରୋତାମାନଙ୍କୁ ମୋର ସାରସ୍ୱତ ନମସ୍କାର। ମୁଁ ପ୍ରଜ୍ଞା ମହାନ୍ତି ମୋ ଗପ ଚାଙ୍ଗୁଡ଼ିରୁ ଆପଣମାନଙ୍କ ପାଇଁ ଉପସ୍ଥାପନା କରୁଛି ଗପଟିଏ, ଯାହାର ଶୀର୍ଷକ ହେଲା ବାଇଜୀ। ଗପଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ଆସନ୍ତୁ ଶୁଣିବା ତାହେଲେ। ଆଜି ସକାଳୁ ଛୋଟିଆ ସହରଟିରେ ଚହଳ ପଡ଼ିଯାଇଥିଲା। ନୂଆ ଇନ୍ସପେକ୍ଟର ଜଣଙ୍କ ମୁନିବାଇ କୋଠି ରୂପେ ଖ୍ୟାତ ଦୁଇ ଧାଡ଼ିଆ ଆଜବେଷ୍ଟସ୍ ଘର ରେଡ୍ କରି 4-5 ଜଣ ଝିଅ ତାଙ୍କର ଗରାଖ ସମେତ ମୁନିବାଇକୁ ଆରେଷ୍ଟ କରିଛନ୍ତି। ଥାନାରେ ସମସ୍ତଙ୍କୁ ଜେରା କଲାବେଳେ ଖୁଣ୍ଟକୁ ଆଉଜି ସ୍ଥାଣୁ ପାଲଟି ଯାଇଥିବା ଲୋକଟା ଉପରେ ନଜର ପଡ଼ିଯିବାରୁ ଅଟକିଗଲେ ଥାନା ବାବୁ। ହୋ ବାବୁ, ତମ ଘର କେଉଁଠି? ବୟସ କେତେ? କିଛି ନ କହି ତଳକୁ ମୁହଁ ପୋତି କାନ୍ଦ କାନ୍ଦ ହୋଇଗଲା ଲୋକଟି। ଆ ହା ହା, ଧରା ପଡ଼ିବାରୁ ଲଜ୍ଜା ସରମ ମାଡ଼ି ବସୁଛି। ଏଠି ପାଦ ଦେବା ଆଗରୁ ପରିବାର ପିଲାଛୁଆଙ୍କ କଥା ଥରେ ମନେ ପକେଇଥିଲ? କହି ପୁଲିସ ବାବୁ ରାଗରେ ତା ମୁହଁକୁ ବାଡ଼ିରେ ଉପରକୁ ଟେକିଦେଲେ। ସାମାନ୍ୟ ଦୂରରେ ଥିବା ମୁନିବାଇ ଦୌଡ଼ି ଆସି ଲୋକଟିକୁ ଆବୋରି ଛିଡ଼ା ହୋଇଗଲା। ଲୋକେ କୁହନ୍ତି, କିଛି ବର୍ଷ ତଳେ ରାଜସ୍ଥାନରୁ ଆଣି କିଏ ମୁନିବାଇକୁ ଏଠି ବିକ୍ରି କରି ଦେଇଥିଲା। ଖୁଆଡ଼ରେ ଥିବା ବାଘୁଣୀ ଭଳି ବହେ ବାଡ଼େଇ ଛାଟି ହୋଇ ଫିଟିଯିବାକୁ ମନ କରିଥିଲା ସେ। ହେଲେ ଆଉ ଅନ୍ଧାରୀ ଗଳିରୁ ଫେରିବାକୁ ବାଟ ପାଇଲାନି, ବରଂ ସମୟକ୍ରମେ ସେଇ ଗଳିର ମାଲିକାଣୀ ହୋଇଗଲା। ବାବୁ, ତାକୁ ଛାଡ଼ିଦିଅ, ସେ ମୋ ଗରାଖ ନୁହେଁ। ଆୟତ ଆଖିରେ ତାର ଭରପୁର ବ୍ୟାକୁଳତା। ସମସ୍ତଙ୍କ ନଜର ଏବେ ମୁନିବାଇ ଉପରେ। ଗରାଖ ନୁହେଁ? ତୋ ରୁମ୍ରୁ ଆରେଷ୍ଟ ହୋଇଛି? ତାହେଲେ ବଡ଼ ଖାସ୍ ଲୋକ ତୋର, କହି ତାଚ୍ଛଲ୍ୟ କରି ହସି ଉଠିଲେ ପୁଲିସ ବାବୁ। ତାଙ୍କ ହସକୁ ବେଖାତିର କରି ମୁନିବାଇ କହିଲା, ହଁ ହଁ, ବଡ଼ ଖାସ୍ ସେ ମୋ ପାଇଁ। ସେ ମୋ ଭାଇ, ମୁଁ ତାର ବାଇ। ତା ସ୍ୱରର ଦୃଢ଼ତାରେ ନୀରବତା ଖେଳିଗଲା କିଛି ସମୟ। ତାକୁ ଗଭୀର ଦୃଷ୍ଟିରେ ଅନାଇ ପୁଲିସ ବାବୁ ପଚାରିଲେ, ମାନେ? ଏଥର ମୁନିବାଇ ମୁହଁରେ ତା ଅତୀତ। ଗପ ଶୁଣିଲା ଭଳି ଚୁପ୍ ହୋଇ ଶୁଣୁଥିଲେ ସମସ୍ତେ। ବାହା ହେବ ବୋଲି କହି ପ୍ରେମିକ ତାକୁ ବିକିଦେଇ ଚାଲିଯିବା ପରେ ଭାଇ ତାର କିପରି ପାଗଳ ଭଳି ସହରରୁ ସହର, ରାଜ୍ୟରୁ ରାଜ୍ୟ ଖୋଜି ବୁଲି ଶେଷରେ ତାର ଠିକଣା ଏଇ କୋଠିରେ ପାଇଥିଲା, ଯେଉଁଠାରୁ ଆଉ ଫେରାଇ ନେବାର ସାମର୍ଥ୍ୟ ତାର ନଥିଲା। ନା ମୁନିବାଇ ବି ଫେରିବାକୁ ଚାହିଁଥିଲା, କାରଣ ସମୟର କଷଟିରେ ସମାଜକୁ ଚିହ୍ନିବାରେ ସେତେବେଳକୁ ସେ ପକ୍ୱ ହୋଇସାରିଥିଲା। ତା ପାଖରେ କେବଳ ସମାଜକୁ ଗୁଡ଼ାଏ ପ୍ରଶ୍ନ ଛଡ଼ା ଆଉ କିଛି ନଥିଲା। କଅଁଳ ବୟସରେ କୋମଳ ମନରେ ଭଲ ପାଇବାର ବୀଜ ବୁଣି ତାପରେ ଅପର୍ଯ୍ୟାପ୍ତ ଫଳଲାଭ ଆଶାରେ ନର୍କ ଭିତରକୁ ଠେଲି ଦେଉଥିବା ଅମଣିଷମାନଙ୍କ ପାଇଁ କ'ଣ ଇହଲୋକରେ କୌଣସି ଶାସ୍ତି ନାହିଁ? ତା ଛଡ଼ା ଅନ୍ଧ ଭାବରେ ଜଣକୁ ବିଶ୍ୱାସ କରି ପରିବାରକୁ ଦୁଃଖ ବଦନାମ ଦେଉଥିବା କିଛି ଝିଅ ଯେତେ ଅନୁତାପ କଲେ ବି ନିୟତି ତାଙ୍କୁ ଶିକ୍ଷା ଦେବା ପାଇଁ ତାଙ୍କ କପାଳରେ କ'ଣ ଏଇ ବିଧାନ ଲେଖିଦିଏ? ପଶ୍ଚାତାପ ଅଗ୍ନିରେ ଜଳି ଜଳି ସେମାନେ ମଧ୍ୟ ମା, ବାପ, ଭାଇ ଭଉଣୀଙ୍କ ସ୍ନେହ ମମତା ପାଇଁ ଝୁରି ହୁଅନ୍ତି। ନିଜସ୍ୱ ଏକ ପରିବାର ଗଢ଼ିବା ପାଇଁ ସ୍ୱପ୍ନ ବୁଣନ୍ତି। ହେଲେ କେତେଜଣ ସମାଜର ମୁଖ୍ୟଧାରାକୁ ଫେରିପାରନ୍ତି? ଆଉ ଭଉଣୀଟିଏ ପାଇଁ ଭାଇ ତ ବାପ, ମା, ସଖା, ସହୋଦର ସବୁ କିଛିର ଭୂମିକା ନେଇପାରେ। ତାହେଲେ ମୁନିବାଇକୁ ତା ଭାଇ କେମିତି ବା ଭୁଲି ପାରିଥାନ୍ତା? ସେଥିପାଇଁ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣମୀ ଦିନ ରାକ୍ଷୀ ବାନ୍ଧିବାକୁ ତା ପାଖକୁ ଛୁଟି ଆସେ। ଏତିକି କହି ପାପୁଲିରେ ମୁହଁ ଲୁଚାଇ କଇଁ କଇଁ ହୋଇ କାନ୍ଦି ଉଠିଲା ମୁନିବାଇ। ଦୃଶ୍ୟଟିକୁ ଉପଭୋଗ କରୁଥିବା କିଛି ଅଶ୍ଳୀଳ ଆଖିରୁ ପରଦା ହଟି ଲୁହ ଜକେଇ ଆସୁଥିଲା। ଆଜି ପାଇଁ ଏତିକି। ନମସ୍କାର।